ପଦ୍ମପୁର ଭୋଟିଂ ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବରଗଡ଼ ଏସ୍ପି ସ୍ମିତ ପରମାର ପୁରୁଷୋତ୍ତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ କରିବା ପାଇଁ ଇଏ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ରାଜନୈତିକ ନେତାମାନେ ମଧ୍ୟ ଚାହୁଁଛନ୍ତି ଯେ ନିର୍ବାଚନ ଶୃଙ୍ଖଳିତ ଢଙ୍ଗରେ ହେଉ, ଭୋଟର୍ସ ମାନେ ମଧ୍ୟ ଚାହୁଁଛନ୍ତି ନିର୍ବାଚନ ଶୃଙ୍ଖଳିତ ଢଙ୍ଗରେ ହେଉ। ଏଥିପାଇଁ ଖୋଦ୍ ଏସ୍ପି ପୁରା ମନିଟରିଂ କରୁଛନ୍ତି, ବିଭିନ୍ନ ବୁଥ୍ ବୁଲୁଛନ୍ତି। କାରଣ ଏଠି ଯଦି ଆମେ ଦେଖିବା ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ 319ଟି ବୁଥ୍ ରହିଛି, ସେଥିମଧ୍ୟରୁ 79ଟି ଅର୍ଥାତ୍ 79 ବୁଥ୍କୁ ସମ୍ବେଦନଶୀଳ ବୁଥ୍ ରୂପେ ଘୋଷଣା କରାଯାଇଛି। ତ ଏସ୍ପି ସାର୍ଙ୍କ ଠାରୁ ଶୁଣିବା, ସାର୍ କ'ଣ କହିବେ ସାର୍, ବର୍ତ୍ତମାନ ଆପଣ ବିଭିନ୍ନ ଅଞ୍ଚଳ ବୁଲିଲେଣି, କିଛି ଫିଡବ୍ୟାକ୍ କିଛି ଆସୁଛି କି କୋଉଠି କିଛି ବିଶୃଙ୍ଖଳା ହେବାର, ଆଇନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେବାର?
କିଛି ବି major law and order problem ନାହିଁ। ଆମର ଯେ 319 ବୁଥ୍ ଭିତରେ ଯେମିତି ଆପଣ କହିଲେ 79 critical booth, but political ପାର୍ଟିଜ୍ର consultation ପରେ ଆମେ ଟୋଟାଲ 112 ବୁଥରେ CAPF ଯେ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହୁଛନ୍ତି ତାଙ୍କ ଡିପ୍ଲୟମେଣ୍ଟ କରିଛି। ତା ଛଡ଼ା ଆମର ଯେ ମାଓ ଅଞ୍ଚଳର ଏରିଆ ବୁଥ୍ ମାନେ ଅଛନ୍ତି, ଭିଲେଜ ମାନେ ଅଛନ୍ତି, ସେଇଠି ଆମର 15ଟା CAPF, SOG, DVFର area domination combing operation ଚାଲିଛି। ଏବେ ପର୍ଯ୍ୟନ୍ତ ଓଭରଅଲ୍ ଯେ ବି କ୍ରିଟିକାଲ କିମ୍ବା ଭଲନରେବଲ୍ ଏରିଆ ଥିଲେ ସେଇଠି ପୁରା ଶାନ୍ତି ଶୃଙ୍ଖଳାରେ ହେଉଛି। ଲୋକମାନେ ପୁରା ବଡ଼ ଜୋଶରେ ଆସିକି ଭୋଟିଂ କରୁଛନ୍ତି, ବଡ଼ ନମ୍ବରରେ ଆସିକି କରୁଛନ୍ତି। ଆମେ ବି ତାଙ୍କୁ ଆପଣଙ୍କର ସବୁ ମାଧ୍ୟମ ଥ୍ରୁ କହିଥିଲେ କି କିଛି ଡର ଭୟ ରଖିବା ପାଇଁ ଦରକାର ନାହିଁ। ଆମର ଦାୟିତ୍ୱ ଅଛି କି ଆପଣଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ ଆଉ କେମିତି ଆପଣଙ୍କର ଯେ ଭୋଟିଂର ରାଇଟ୍ ଅଛନ୍ତି ସେ ଆସିକି ଆଜି ଆପଣ ଇଏ କରିପାରିବେ।
ନିଶ୍ଚିତ ଭାବେ ତାହା ହିଁ ଦେଖୁଛୁ, ବିଶେଷ କରି ପୁରୁଷ ଭୋଟରଙ୍କ ତୁଳନାରେ ବିଶେଷ କରି ମହିଳାମାନେ ଅଧିକ ସଂଖ୍ୟାରେ ବେଶ ଉତ୍ସାହିତ ହୋଇକି ଆସୁଛନ୍ତି ସେମାନେ। ସେଇ ଯେଉଁ ମହିଳାମାନଙ୍କର ଯଦି ଆମେ ସୁରକ୍ଷା କଥା ଚିନ୍ତା କରିବା, କେମିତି ଠିକ୍ ରୂପେ ଆସିବେ ସେମାନେ, ବୁଥରେ ପହଞ୍ଚିବେ, ଆଉ ଥରେ ଭୋଟ ଦେବେ, ସେଥିପାଇଁ କିଛି ଭଲେଣ୍ଟିୟର୍ସର ବ୍ୟବସ୍ଥା କିଛି କରାହେଇଛି?
ଓଭରଅଲ୍ ଆମର ଯେ ପୋଲିଂ ବୁଥରେ ଯେ ଷ୍ଟାଫ୍ ରହୁଛନ୍ତି ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆମର ଯେ ମହିଳା ଭୋଟର ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାପରେ କିଛି କିଛି ମହିଳା ରହୁଛି ଯାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ଏସବୁକୁ ଟିକେ ପ୍ରାୟୋରିଟି ଆଉ ସିମ୍ପାଥି ୱେରେ ଦେଖାଯାଉଛି, ତାଙ୍କୁ ପ୍ରିଫରେନ୍ସ ବି ଦିଆଯାଉଛି। ବେଳେ ବେଳେ ଅଗର ମହିଳାର ଲାଇନ୍ ବହୁତ ବଡ଼ ହେଇଯାଇଛି ତ ଆମେ ବୁଥ୍ ଭିତରେ ଦୁଇଟା ମହିଳା ଛାଡ଼ିବେ, ତାପରେ ଗୋଟେ ଛାଡ଼ିବେ, ସେମିତି କରିକି ସବୁ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇଛି।
ମ୍ୟାନେଜ କରୁଛନ୍ତି, ମାନେ ଯେମିତିକି କିଏ ହେଲେ କିଛି ହଇରାଣ ହେବେ ନାହିଁ।
ୟେସ୍, ହଁ, କାହାକୁ ଲେସ୍ ଇନକନଭିନିଏନ୍ସ ହଉ ଆଉ ଓଭରଅଲ୍ ମ୍ୟାନେଜମେଣ୍ଟ ଠିକ୍ ରହୁ, ତ ସବୁ ବୁଥ୍ ଟୁ ବୁଥ୍ ଟିକେ ଟିକେ ଭେରି ହେଉଛି, but we are ensuring this.
ଓକେ Sir, ଆଉ କିଛି ଆପଣଙ୍କ ପାଖକୁ ଖବର ଆସିଛି ଯେ କୌଣସି ଇଭିଏମ୍ ମାନେ ଅଚଳ ହେବା, ତାକୁ ରିପ୍ଲେସ୍ କରାଯିବା, ସେମିତି କିଛି ଅଛି ସାର୍?
ସେ ଆମର ଆରଓ ଅଫିସରୁ ପୁରା ଦେଖାଯାଉଛି। ପୁଲିସର ଦାୟିତ୍ୱ ରହୁଛି କି ଯେତେବେଳେ ଏମିତି ଚେଞ୍ଜ ହେଉଛି ଆମର ଦାୟିତ୍ୱ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ ପାଇଁ ଅଛି। ଇଭନ୍ ଆପଣ ଦେଖୁଥିବେ ପୋଲିଂ ବୁଥ୍ ଭିତରେ କ୍ୟାମ୍ପସରେ ବି ପୁଲିସ ବୁଥ୍ ଭିତରେ ଏଣ୍ଟର ହେବେ ନାହିଁ। ତ ଯେତେବେଳେ ପ୍ରିସାଇଡିଂ ଅଫିସର ଆଉ ଆରଓ ଅଫିସର ଡିସ୍କସନ୍ ହେଉଛି, ଅଗର ତାଙ୍କର ଚେଞ୍ଜ ହେବ, ରିପ୍ଲେସ୍ ହେବ, ପୁଲିସ ସିକ୍ୟୁରିଟି ଦେବେ। ବାକି ଏକ୍ଜାକ୍ଟ ନମ୍ବର ଆପଣଙ୍କୁ ଆରଓ ଅଫିସରୁ ମିଳିଯିବ।
ଓକେ, ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ତାକୁ ସେମାନେ ତୁଲାଉଛନ୍ତି, ଅତି ଶୃଙ୍ଖଳିତ ଢଙ୍ଗରେ ତୁଲାଉଛନ୍ତି। ଅନ୍ୟପଟେ ସାର୍, ଶେଷ ପ୍ରଶ୍ନ ଆମର ରହିବ ଯେ କୌଣସି ରାଜନୈତିକ ଦଳର ନେତା କୁହନ୍ତୁ କିମ୍ବା କ୍ୟାଣ୍ଡିଡେଟ୍ ତରଫରୁ ସେମିତି କିଛି କମ୍ପ୍ଲେନ୍ ଆସିଛି କି ନିର୍ବାଚନ ପରିଚାଳନାକୁ ନେଇକି?
We are receiving multiple complaints. ଆମର କଣ୍ଟ୍ରୋଲ ରୁମ୍ ସବୁ ଓପନ୍ ଅଛି। ଇଭନ୍ ନର୍ମାଲ ଫୋନ୍ କଲ୍ରେ ବି ଆମେ କମ୍ପ୍ଲେଣ୍ଟ ଗ୍ରହଣ କରୁଛି। ତ ସେମାନେ ଯେତେବେଳେ ତାଙ୍କର ଯେ ବି ଅଭିଯୋଗ ଅଛି, ଗ୍ରିଭାନ୍ସ ଅଛି, ଆମେ ତାଙ୍କୁ ଭେରି ସିରିୟସଲି ନେଉଛି। ପ୍ରମ୍ପଟଲି ୱିଦିନ୍ 5 ଟୁ 10 ମିନିଟ୍ସରେ ପୁଲିସର ଯେ ଆମର 45 ମୋବାଇଲ ପାର୍ଟିସ୍ ଅଛନ୍ତି, 15 ସେକ୍ଟର ପାର୍ଟି ଅଛନ୍ତି ଆଉ 4ଟା ସୁପରଭାଇଜରୀ ଟିମ୍ ଅଛନ୍ତି, ଏ 64 ଭେହିକଲ୍ ସାଙ୍ଗେ ସାଙ୍ଗେ କିଛି ନା କିଛି ୱିଦିନ୍ 5 ଟୁ 10 ମିନିଟ୍ସରେ ପହଞ୍ଚୁଛନ୍ତି। ସେମାନେ ଇମିଡ଼ିଏଟଲି ଆମକୁ ଫଟୋ ଭିଡ଼ିଓ ନେଇକି ପଠାଉଛନ୍ତି। ଇନକେସ୍ କିଛି ପ୍ରୋବ୍ଲେମ୍ ଅଛି ସଲ୍ଭ କରୁଛନ୍ତି। So we are taking it very seriously.
ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର ସେମିତି କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇନି।
ନାଇଁ, ସେମିତି କିଛି ନାହିଁ।
ତ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ଗଣତନ୍ତ୍ରର ମହାନ ପର୍ବ ବୋଲି ଯେଉଁ କୁହାହେଉଛି ନିର୍ବାଚନକୁ, ସେଇ ନିର୍ବାଚନ କ୍ରମରେ ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, କୌଣସିଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ପାଇକମାଳରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।